ଗୋଟିପୁଅ ନୃତ୍ୟର ଅର୍ଥ ଏକମାତ୍ର ପୁଅ। ମାତ୍ର ଏହି ନୃତ୍ୟ କଳାରେ ଏକାଧିକ ଯୁବକ ଅଂଶଗ୍ରହଣ କରିଥାନ୍ତି। ପୁରୁଷମାନଙ୍କ ଦ୍ୱାରା କରାଯାଉଥିବା ବେଳେ ରାଧାକୃଷ୍ଣଙ୍କ ଜୀବନୀକୁ ନେଇ ପରିବେଷଣ କରାଯାଏ। କଳାକାରମାନେ ମହିଳାଙ୍କ ବେଶ ଧାରଣ କରି ଅଳଙ୍କାର ପିନ୍ଧି ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ପୁରୀଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ଏହି ରଘୁରାଜପୁର ଗ୍ରାମରେ ଅନେକ ଅନୁଷ୍ଠାନ ଏହି କଳାକୁ ବଞ୍ଚାଇ ରଖିଛନ୍ତି। ପ୍ରାୟ 5ରୁ 6 ବର୍ଷ ବୟସର ପୁଅମାନେ ଏହି ନୃତ୍ୟ କୌଶଳ ଶିକ୍ଷା କରିଥାନ୍ତି।
ଗୋଟିପୁଅର ନୀତି ନିୟମ ତାକୁ ଓଡ଼ିଶୀ ଏପଟ ସେପଟ କରିପାରନ୍ତି, କିନ୍ତୁ ଗୋଟିପୁଅରେ ଆମର ଆକ୍ଚୁଆଲି ରହିଛି କ'ଣ ନା କବିମାନଙ୍କର ଭଞ୍ଜ କବି ଆମର ଯେଉଁ ଥିଲେ, ଆମର କିଶୋରବାବୁ କୁଞ୍ଜେ ଗୀତଟି ଲେଖିଛନ୍ତି ଆମର ଯେଉଁ ଗଜପତି ମହାରାଜା। ତେଣୁ ଏଇଟା ହେଉଛି ପୁରା ମାନେ ବଡ଼ ପାଟିରେ ଗାଇବ, ସବୁ ବଡ଼ ପାଟି ଉପରେ। ଏଇଟା କହୁଛି ମାନେ ଯେମିତି ହାଡ଼ ଭାଙ୍ଗିଲା ଭଳିଆ ଜିନିଷ ଇଏ। ଗୋଟିପୁଅରେ ହେଉଛି କିଶୋରବାବୁ କୁଞ୍ଜେ ଛାନ୍ଦ ଚମ୍ପୁ, ଯେମିତି ତରଣୀ ତନୟା ତରଣୀରେ ଆଜ କଲା କେତେ ହରବର, ହଁ କିଶୋରବାବୁ କୁଞ୍ଜେ, ଏମିତି ବଡ଼ ବଡ଼ ଚମ୍ପୁ।
ଶହ ଶହ ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦେବଦାସୀମାନେ ନୃତ୍ୟ ମାଧ୍ୟମରେ ପ୍ରଭୁଙ୍କ ପ୍ରତି ନିଜର ସମର୍ପଣ ଭାବ ପ୍ରକାଶ କରୁଥିଲେ। ପରେ ରାଜା ରାମଚନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ, ଅର୍ଥାତ୍ ପ୍ରାୟ 1600 ଶତାବ୍ଦୀରେ ଦେବଦାସୀ ପ୍ରଥା ଲୋପ ପାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଗୋଟିପୁଅ ନୃତ୍ୟ ପରମ୍ପରା। ସେହିଦିନଠାରୁ ଏହି କଳା କେବଳ ଭାରତ ନୁହେଁ, ବରଂ ଭାରତ ବାହାରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି।
50 ବର୍ଷ ହେଲା ମୁଁ ଏଠିକି ଆସିଲାଠୁ ତ ଦେଖୁଛି ସେ ସଙ୍ଗୀତରେ ଆଗ୍ରହୀ ଅଛନ୍ତି। ମୋତେ ବି ଖୁସି ଲାଗିଲା, ସେ ସେଇ ବାଟରେ ଗଲେ, ଆମେ ଚାଲିଲେ, ସେ ସୁବିଧା ହେଲା, ମୋତେ ଭଲ ଲାଗିଲା। ମୁଁ ବି କହିଲି ସିଆ କର ବୋଲିକା। ସେ ପିଲାବେଳୁ ସିଆ ତାଙ୍କର ଆଗ୍ରହ ତ ସେ ନାଚ ଗୀତ ସଙ୍ଗୀତରେ।
ଏହି ନୃତ୍ୟକଳା ଶିକ୍ଷା କରୁଥିବା ପୁଅମାନେ ଆରମ୍ଭରୁ ଚୁଟି କାଟିନଥାନ୍ତି ଆଉ ବଢ଼ିବା ପାଇଁ ଛାଡ଼ି ଦେଇଥାନ୍ତି। ନୃତ୍ୟ ପ୍ରଦର୍ଶନ ସମୟରେ ଚୁଟିରେ ଗଣ୍ଠି କରି କେଶ ବିନ୍ୟାସ କରିଥାନ୍ତି। ଗୋଟିଏ ଦଳରେ ପ୍ରାୟ 4ରୁ 5 ଜଣ ପୁଅ ଥାଆନ୍ତି। ନୃତ୍ୟ ପ୍ରଦର୍ଶନ ପୂର୍ବରୁ କଳାକାରମାନେ ପ୍ରଥମେ ବନ୍ଦନା କରିଥାନ୍ତି ନିଜ ଇଷ୍ଟଦେବତା, ଗୁରୁ ଓ ମାଟି ମାଙ୍କୁ। ଆଉ ତାପରେ ଆରମ୍ଭ ହୁଏ ଅଭିନୟ ଓ ନୃତ୍ୟ ପ୍ରଦର୍ଶନ।
ଆମେ ଗୁରୁଙ୍କ ଆମର ଗ୍ରୁପ୍ ନାଁ ହେଉଛି ସ୍ୱସ୍ତି ଶ୍ରୀ ଗୋଟିପୁଅ ଆଣ୍ଡ ଓଡ଼ିଶୀ ନୃତ୍ୟ ପରିଷଦ। ତାଙ୍କ ପାଖରେ ଆମେ ପ୍ରଥମେ ଆସିକି ପ୍ରଥମେ ଭୂମି ପ୍ରଣାମ ପରେ ଚଉକ, ଚଉକ ପରେ ବନ୍ଧ ଶିଖିଲୁ, ବନ୍ଧ ପରେ ଅଭିନୟ ଶିଖିଲୁ, ତାପରେ ଚମ୍ପୁ, ଛାନ୍ଦ ଇତ୍ୟାଦି।
ସକାଳ 5ଟାରେ 9ଟା ପର୍ଯ୍ୟନ୍ତ ନାଚ ସବୁ ପ୍ରାକ୍ଟିସ୍ କରୁ ଆଉ ସନ୍ଧ୍ୟାବେଳକୁ 6ଟାରୁ 7ଟା 8ଟା ହେଇଯାଏ ପ୍ରାକ୍ଟିସ୍ କରୁ। ଭୂମି ପ୍ରଣାମ, ଚଉକ, ବନ୍ଧ, ତାପରେ ଅଭିନୟ କରୁ। ଆମେ ଦିଲ୍ଲୀ, ବମ୍ବେ, ମାଡ୍ରାସ, କେରଳ ସବୁଆଡ଼େ ଯାଇଛୁ।
ଆମ ପରମ୍ପରାର ପ୍ରତୀକ କୁହାଯାଉଥିବା ଏହି ପୁରାତନ ନୃତ୍ୟକଳା ଆଜି ବିଶ୍ୱ ଦରବାରରେ ଅନେକ ପ୍ରଶଂସା ସାଉଁଟିଛି। କେବଳ ଆବଶ୍ୟକ ଉଚିତ ପ୍ରୋତ୍ସାହନ ଓ ପ୍ରଚାର ପ୍ରସାରର। ଆମ ଜଗନ୍ନାଥ ସଂସ୍କୃତିକୁ ଦର୍ଶାଉଥିବା ଏହି ନୃତ୍ୟ କେବଳ ରଘୁରାଜପୁରରେ ସୀମିତ ହୋଇନାହିଁ, ବରଂ ବିଶ୍ୱବ୍ୟାପୀ ସୁଖ୍ୟାତି ଅର୍ଜନ କରିଛି।